କୋରାପୁଟ ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ସୁନା, ରୂପା ଏବଂ ଅଳଙ୍କାର ଚୋରି କରୁଥିବା ଦୁଇ ଡକାୟତଙ୍କୁ କାବୁ କରିଛି ଟାଉନ ପୋଲିସ। ଏମାନେ ହେଲେ କାର୍ତ୍ତିକ ଖିଲ ଏବଂ ଆଦିତ୍ୟ ଖରା। ଦିନକୁ ଦିନ କୋରାପୁଟ ଟାଉନରେ ଚୋରି, ରାହାଜାନୀ ଓ ଡକାୟତି ବଢ଼ି ଚାଲିଥିବା ବେଳେ କୋରାପୁଟ ଟାଉନ ପୋଲିସ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଛାପାମାରି ଜାରି ରଖିଛି। ଆଉ ଏ କ୍ରମରେ ଏହି ଦୁଇ ଜଣଙ୍କୁ କୋରାପୁଟ ଟାଉନ ପୋଲିସ କାବୁ କରିଥିବା ପରେ ଏମାନଙ୍କୁ ତନ୍ନ ତନ୍ନ କରି ଜେରା କରାଯାଇଥିଲା। ଆଉ ଜେରା ସମୟରୁ ଜଣାପଡ଼ିଥିଲା ଯେ ଏମାନେ ଏକାଧିକ ଅପରାଧିକ କାମରେ ସାମିଲ ଅଛନ୍ତି। ପୂର୍ବରୁ ବି ବହୁବାର ଏମାନେ ସୁନା ଏବଂ ଅଳଙ୍କାର ଲୁଟ୍ କରିଛନ୍ତି ଏବଂ ଏମାନଙ୍କ ନାଁରେ ଏ ନେଇ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଏମାନଙ୍କଠାରୁ ପୋଲିସ ବିପୁଳ ପରିମାଣର ସୁନା ଏବଂ ବିଭିନ୍ନ ମାରଣାସ୍ତ୍ର ସହ ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଫୋନ୍, ଗୋଟିଏ ସ୍କୁଟି ଏବଂ ଗୋଟିଏ ବାଇସାଇକେଲକୁ ମଧ୍ୟ ଜବତ କରିଛି। Bureau report, web 24।
ହେଇଛି ଆଉ ସେ କ'ଣ ମୋଷ୍ଟ ୱାଣ୍ଟେଡ଼ ଥିଲା କି? କେତେ ବର୍ଷ ହେଲା ସେ ଚୋରିରେ ସମ୍ପୃକ୍ତ ଆଉ ଟାଉନ ଥାନାରେ ତା ନାଁରେ କେତେଟା ମାମଲା ରହିଛି?
ଏଇ ଚୋରି ଘଟଣା ସମ୍ପର୍କରେ ଆପଣମାନଙ୍କୁ ସୂଚିତ କରିବାକୁ ଚାହୁଁଛି ଯେ ଆମର ଏଇ ବର୍ଷ ଚାରୋଟି ଚୋରି ଘଟଣା ଆମର ରିପୋର୍ଟ ହେଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ସ୍ପେଶାଲ ଟିମ୍ ଗଠନ କରିକି ଆମେ ତାକୁ ଚୋରକୁ ଧରିବା ପାଇଁ ପ୍ରଚେଷ୍ଟା କରିଥିଲୁ। ଆଉ ଯେଉଁ ଚୋର, ସେ ଗୋଟେ ହାବିଚୁଆଲ୍ ଅଫେଣ୍ଡର। ସେ ଗତ 2 ବର୍ଷ ଭିତରେ 12ଟା କେସ୍ରେ ଇନଭଲଭମେଣ୍ଟ ଥିଲା ଏବଂ ରିସେଣ୍ଟଲି ସିଏ ଜେଲରୁ ବାହାରିଛି। ଏବଂ ସେଇଠୁ ଆମେ ଜାଣିଲୁ ଯେ ଲୋକଟା ବାହାରିକି ପୁଣି ତା'ର କାମ ଆରମ୍ଭ କରିଦେଇଛି। ତ ଏଥିରେ ଆମର ଚାରିଟା କେସ୍ ହେଇଛି। ଏଥିରେ ଆମର ଗୁଡ଼ାଏ ଜିନିଷ ଆମେ ରିକଭରି କରିଛୁ। ଆଉ ଏଇ କେସ୍ରେ ଚାରିଟା କେସ୍ ହେଉଛି 2020ର ଗୋଟେ, ପୁଣି ଏଇ ବର୍ଷର ତିନୋଟି କେସ୍। ତେଣୁ ସେଥିରେ ଆମେ ଆପଣମାନଙ୍କ ସାମ୍ନାରେ ଆମେ ଦେଖୁଛୁ ଯେ ଚାରିଟା ଗୋଲ୍ଡ କଏନ୍ ଚେନ୍, ତିନି ପେୟାର ଗୋଲ୍ଡ ରିଙ୍ଗ ଏସବୁ ଆମେ ରିସିଭ୍ କରିଛୁ, ଏସବୁ ଇଏ ରିକଭରି କରିଛୁ। ତା ସାଙ୍ଗେ ଗୋଟେ ଲ୍ୟାପଟପ୍, ଗୋଟେ ୱାନ୍ ଟ୍ୟାବ୍, 2 କେଜି କଏନ୍, 8ଟା ମୋବାଇଲ, ଆଉ ତା ସାଙ୍ଗେ ଯେଉଁମାନେ ଚୋରି କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ସବୁ ରହିଛି, ସୁଣ୍ଡାସି ଏବଂ ତାର ଯେଉଁ ଇନକ୍ରିମିନେଟିଂ ଆର୍ଟିକଲ୍ସ, ଆଉ ଗୋଟେ ସ୍କୁଟି ଆଉ ଗୋଟେ ବାଇସାଇକେଲ।
ତ ସେମାନେ କେଉଁ ଅଞ୍ଚଳର ଚୋର?
ସେଇ ଲୋକଟି ଆମର କୋରାପୁଟ ଟାଉନର ଟିକିର ସାହି।
କେତେ ମାସ ଭିତରେ ଏ ଚୋରି ସବୁ ହେଇଛି?
ଏଇଟା ଆମର ଏଇ ମାସରେ ହିଁ ହେଇଛି, ଏଇ ଯେଉଁ ଜାନୁଆରୀ ଏବଂ ଡିସେମ୍ବର 2020 ଏବଂ ଏବେ ଏଇ ମାସ।
ଚୋରି ଯାକ କେବଳ କୋରାପୁଟ ଟାଉନ?
କୋରାପୁଟ ଟାଉନର ଆଜ୍ଞା।